ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଆଜି ହେଉଛି ସୋମବାର ଆଉ ଏଇଟା ସକାଳ ଟାଇମ୍ ହେଇଯାଇଥିଲା ନା 5:30। ମୁଇଁ ଉଠିକିନା ଟିଫିନ୍ ପତ୍ର ଏଇଟା କରବାର୍ ଲାଗିନା ସବୁ ଜିନିଷ କରୁଛି ରେଡ଼ି। ଆଜି ପୁଅ ସ୍କୁଲ ଯିବା, ପୁଅ ଲାଗି ଟିଫିନ୍ କରବାର ଅଛି, ଖାଇବାଟା ବନାବାର ଅଛି। ତ ସବୁ କିଛି ସକାଳୁ ସମସ୍ତଙ୍କର ଘରେ ନା ବହୁତ କାମ ଥିସି, ଦୌଡ଼ା ଧୂପ ବହୁତ ଜୋରସୋରରେ ଲାଗିଥିସି। ହେଥିଲାଗି ସବୁଦିନର ନା ସକାଳୁ ଭିଡ଼ିଓଟା ମୁଁ ବନେଇ ନାଇଁ ପାରେ। ଏଇଟା ପୁଅ ଲାଗି ବନେଇ ଦଉଛେଁ ଖିଚଡ଼ି। ପାଣି ବସେଇଦେନି, ହଳଦୀ ପକେଇଦେନି ଆଉ ଚାଉଳ ଡାଲି ସବୁ ପକେଇକିନା ଖିଚଡ଼ି ବନେଇଦେମି ତାର୍ ଲାଗି। ଆଉ ସେଥିରେ ମୁଇଁ ଟିକେ ଗୁଆ ଘିଅ ବି ପକେଇ ଦେସି, ମାନେ ଛୁଆମାନେ ଟିକେ ଗୁଆ ଘିଅ ଖାଇଲେ ଭଲ୍ ବୋଲିକି ଗୁଆ ଘିଅ ଟିକେ ଗୋଟେ ଚାମଚ ବି ପକେଇ ଦେସି। ସକାଳୁ ଉଠୁ ଉଠୁ ନା ବାକି କାମ ପଛେ ପରେ କରିହେବା, ଆଗେ ନା ସ୍କୁଲ ଯିବା ଲାଗି ପୁଅକେ ରେଡ଼ି କରବାଟା ନିହାତି ଦରକାର। ତ ସେଥିଲାଗି ବୋଲିକି ଏଇଟା ତାର ଖାଇବାର ପିଇବାର ଜିନିଷ ଆଗେ ବନେଇ ଦେସି, ବାକି ଯାହା ସବୁକିନି ପରେ କରାହେସି। ଏଇଟା ଦେଖୁନ୍, ଗୁଆ ଘିଅ ଘରେ ମୁଁ ନିଜେ ବନାଲାଟା, ତ ଛୋଟ ଡବାରେ ଭର୍ତ୍ତିକି ରଖିଛି ଆଉ ଗୋଟେ ଚାମଚ ପକେଇ ଦଉଛେ। ଏଇଟା ମାନେ ଯେତେ ବି ଗୁଆ ଘିଅ ବନା ହୁଏ ନା, ଅଧାରୁ ଅଧା ପୁଅ ଖାଇଦିଏ, ତ ଅଧା ଖାଲି ପୂଜାପୂଜିରେ ଲାଗେ ହେମିତି। ଆଉ କ୍ଷୀର ଯେତିକି ଅଣା ହେଉଛି ନା, ସେଥିରୁ ଟିକେ ଟିକେ ସର ମୁଇଁ ରଖିକିନା ଘିଅ ବନେଇ ଦେସି। ଆଉ ଗୋଟେ ଆଳୁ ଭଜା କରବାର ଥିଲା, ପରଟା ବନାବାର ଥିଲା, ତ ଆଳୁକେ ଆଣି ପକାଇଥିଲି, ତାକେ ଚାଚି ଚୁଚାକିନା କାଟବାର ଅଛି। କାଟବାର ଲାଗି ତ ଟାଇମ୍ ଲାଗ୍ସି ନା, ଯେକୌଣସି ପନିପରିବା ହେଲେ ବି ଧୋଇବ, କାଟବ, ଚୋପା ଛଡ଼େଇବ, ତ ବହୁତ ଟାଇମ୍ ଲାଗ୍ସି। ନା ମୁଇଁ ଆଗେ ଚୋପା ଛଡ଼େଇ ଦେଇକି ପାଣିରେ ପକେଇକି ପରେ ଭଲସେ ଧୋଇକିନା କାଟିକି ଆଉ ଥରେ ଧୋଇମି ବୋଲିକିନା ଏଇଟା ପାଣି ଆଣି ପକାନି। ପାଣିରେ ପକେଇଥିଲେ ନା କାଟିଲା ସାଙ୍ଗେ ସାଙ୍ଗେ ଆଉ କୌଣସି ଜିନିଷଟା ଖରାପ ନେଇ ହୁଏ, ତ କଲର୍ ଚେଞ୍ଜ ନେଇ ହୁଏ। ସେଥିଲାଗି ବୋଲିକି ଏଇଟା ନା ସବୁ ଚାଞ୍ଚି ଦେଇକିନା ପକେଇ ଦଉଛେ ଆଳୁଟାକେ। ଆଳୁକେ ଚାଞ୍ଚବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ଜଲ୍ଦି ଏକା ହେଇଯାଏସି। ବାକି କାଟବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ସରୁ ସରୁ କାଟବ ନା ତ ଟାଇମ୍ ତ ଲାଗ୍ସି ଏକା କାଟବାର୍ ଲାଗି। ତାପରେ ଏଇନେ ମାନେ ଆଳୁକେ ଚାଞ୍ଚି ଦେନି ଆଉ ଏଇଟା ନା 4-5 ଥର ଭଲସେ ଧୋଇ ଆଣିଲି। ଆଉ କଡ଼େଇରେ ନା କାଲି ରାତିର କିଛି ତେଲ ଥିଲା, ତ କଡ଼େଇକି ମୁଁ ଗରମ କରବାର୍ ଲାଗି ଛାଡ଼ିଦେନି ଭଜା ଭାଜବାର୍ ଲାଗି। ଆଉ ଏଇନେ ନା ଲଙ୍କା ପାତିଆ ଏସବୁ ବି ତ ଦରକାର ହେବା ରୋଷେଇରେ ନା, ସବୁ ଜିନିଷକେ ଧୋଇ ଆଣିକି ରଖିଦଉଛେଁ। କଡ଼େଇରେ ଅଳ୍ପ ଟିକେ ତେଲ ଥିଲା, ତ ମୋତେ ଆଉ ତେଲ ଏଡ଼୍ କରବାର ଥିଲା, ଆଉ ଏଇନେ ମୁଇଁ ତେଲ ପକେଇ ଦଉଛେଁ। ଆଉ ଏଇନେ ମୋର ଖିଚଡ଼ିଟା ବି ନା ସିଟି ଦେଲି ନା, ଆଉ ଖିଚଡ଼ିଟାକେ ଯଦି ହେମିତି ଗଞ୍ଜ କି କଡ଼େଇରେ କରବ ନା ବହୁତ ଟାଇମ୍ ଲାଗ୍ବା, ତ ସେତିକି ଭିତରେ ନା ନେଇ ହେଇପାରେ। ତ ସେଥିଲାଗି ବୋଲିକିନା ମୁଇଁ ସବୁଦିନ ପ୍ରେସର୍ରେ କରିଦେସି ଏତିକି ଟିକେ, କିନ୍ତୁ ପ୍ରେସର୍ଟା ବହୁତ ବଡ଼। ଆଉ ଏଇଟା ନା ମୁଇଁ ପିଆଜ ବି କାଟିକି ପକେଇ ଦେଇଛି ଆଳୁ ଉପରେ। ତେଲଟା ଆମର ଗରମ ହେଇଯାଇଥିଲା ନା, ଫୁଟଣ ବି ପକେଇ ଦେଇଥିଲି ନା। ତାପଛେ କାଟିକି ନେଇଥିବାର ପିଆଜକେ ପକେଇଦେନି। ଆଉ ଦେଖୁନ୍, କାଟିକି ନେଇଛି ସବୁ ଆଳୁ ସରୁ ସରୁ ଛୋଟ ଛୋଟ ପିସ୍ କରିକି। ଛୋଟ ଛୋଟ ପିସ୍ କଲେ ଜଲ୍ଦି ହେସି, କାଟବାର୍ ଲାଗି ସିନା ଟିକେ ଡେରି ଲାଗ୍ସି, କିନ୍ତୁ ଜଲ୍ଦି ସିଝିଯିବା, ତ ସେଥିଲାଗି ଛୋଟ ଛୋଟ ଏକା କରାହେସି। ତାପରେ ପିଆଜଟା ମୋର ହାଲକା ଭାଜି ହେଇ ଆସିଥିଲା ନା ପିଆଜଟା, ତ କାଟିକି ନେଇଥିବାର ସବୁ ଆଳୁକେ ସେଥିରେ ପକେଇଦେନି। ଅଧା କଂସା ଆଳୁ କାଟିଥିନି, ଆଉ ବେଶୀ ନେଇ କାଟିନା, ମାନେ ପୁଅ ଟିଫିନ୍ ନେବା ଲାଗି ହେଲେ ତ ହେଲା କହିକିନା ସେମିତି ଏକା କାଟି ଦେଇଥିନି କମ୍। ତାପରେ ଏଥିରେ ଲୁଣ, ହଳଦୀ ଆଉ ଗୋଟେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଛୁଆ ଲୋକ ତ ରାଗ ଖାଇ ନାଇଁ ପାରେ ନା, କେବେ ଖାଲି ହଳଦୀ ଗୁଣ୍ଡ, ଲୁଣ ଏସବୁ ଦେଇକି କରିଦେସି। ଟିକେ କଲର୍ ଆସ୍ବା ବୋଲିକି ଟିକେ ଖାଲି ନା ଲଙ୍କା ପାଉଡ଼ର ଟିକେ ଜଷ୍ଟ ନାକୁ ପକେଇ ଦେସି। ଏସବୁ ପକେଇକି ଭଲ ଭାବେ ଟିକେ ଆଳୁକେ ମିକ୍ସ କରିଦେମା। ଆଉ ଗ୍ୟାସ୍କେ ନା ସାଇଡ଼୍ରୁ ମାନେ ପ୍ରେସର୍ ଯେନ୍ ବସିଛେ ସାଇଡ଼୍ରୁ ଗ୍ୟାସ୍କେ ମୁଁ ଟିକେ ଲୋ କରିଦେନି। ହାଇ ଥିଲା ତ ବହୁତ ସାରା ସିଟି ଆସୁଥିଲା, ଲୋ କରିଦେନି। ପାଣିଟା ଅଣ୍ଟିଯିବ ନା, କମ୍ ପାଣି ଦେଇଛି। ତା ପଛେ ଆଳୁକେ ମୁଇଁ ଚଲେଇ ଚୁଲାକିନା ଘୋଡ଼େଇ ଦେନି ଆଉ ଆଳୁର ବି ଗ୍ୟାସ୍କିନା ଲୋ କରିଦେନି। ଆଉ ଏଇନେ ନା ମୁଇଁ ଅଟା ଆଣି ପକେଇଥିନି ଚଟକିବାର୍ ଲାଗି ଥାଲିରେ। ଅଟାକେ ମୁଇଁ ଚଟକିବାର୍ ଲାଗି ଲାଗିଛେଁ। ଅଟାକେ ଚଟକିବ ବେଲବ ତ ଟାଇମ୍ ଲାଗ୍ବା, ସେତିକି ଭିତରେ ମୋର ଭାତ ମାନେ ଖିଚଡ଼ି ଆଉ ଆଳୁ ଭଜାଟା ହେଇଯାଇଥିବା ନା। ସକାଳୁ ସକାଳୁ ନା ଆଗେ ନା ଟିଫିନ୍ ପତର ଏସବୁରେ ଟାଇମ୍ ଦେବାର୍ ଲାଗି ପଡ଼୍ସି। ତାପରେ ପୁଅକେ ବି ସାଙ୍ଗେ ଟିଫିନ୍ ବି ବନଉଥିବ, ପୁଅକେ ବି ରେଡ଼ି କରବାର୍ ଲାଗି ପଡ଼୍ସି, ବ୍ରସ୍ କର୍, ଖା ପିଇ ସବୁ, ମାନେ ଦୁହି ସାଇଡ଼୍ର କାମ୍କେ ନା ମ୍ୟାନେଜ୍ କରିକି କରବାର୍ ଲାଗି ପଡ଼୍ସି। ମାନେ ରଡ଼ି ରଡ଼ି ମୁଇଁ ତ ତାହାକେ ବହୁତ ରଡ଼େ ସକାଳୁ, ବାବୁ ବ୍ରସ୍ କରିବା କି ଏଇଟା କର୍ ସେଟା କର୍ କହିକି। ଇଆଡ଼େ ରୋଷେଇ ଘର ବି କାମ ସରିଲେ ନା ଟିକେ ଥଣ୍ଡା ହେଲେ ତ ଟିଫିନ୍ରେ ଭର୍ତ୍ତିବ, ଯଦି ଗରମ ଗରମ ଟିଫିନ୍ରେ ଭର୍ତ୍ତିବ ନା ଖାଇବାର ଜିନିଷ୍ ମାନେ ଖରାପ ହେଇଯାଏସି। ସେଥିଲାଗି ଥଣ୍ଡା ମାନେ କରିକିନା ତାହାକେ ଥଣ୍ଡା ବି କରବାର୍ ଲାଗି ପଡ଼୍ସି, ତାପରେ ଯାକ ଟିଫିନ୍ରେ ଭର୍ତ୍ତି ହେସି। ଆଉ ଟିକେ ଯଦି ଗରମରେ ଭର୍ତ୍ତି ଦେଇଥିବ, ସେଦିନ ପୁଅ ବିଲକୁଲ ବି ଛୁଇଁନି ଟିଫିନ୍, ହେମିତି ଏକା ଫିରି ଆଣିଥିସି। ତାପରେ ଏଇନେ ମୁଇଁ ଅଟା ଉଟି ଚଟକିକିନା ଗୋଲା ଗୋଲି ବନେଇକି ଏଇଟା ମୁଇଁ ରୁଟି ବେଲବାରେ ଲାଗିଛେ। ଆଗେ ତ ଏନ୍ତା ଗୋଲ ଗୋଲ ବେଲିକି ରଖିଦଉଛେଁ, ତାପରେ ତେଲ୍ ଲଗେଇକି ତାହାକେ ପରଟା ବନାମି। ଆଉ ସାଧା ପରଟା ନା କେବେ କେନ୍ତା ବନେଇ ଦେସି, ବହୁତ କେନ୍ ଦିନ ଟିକେ ଡେରିରେ ଶୋଇ ଦେଇଥିମି, ମାନେ ଡେରିରେ ଉଠ୍ମି, ତ ହେନ୍ତି ସାଧା ପରଟା ଆଉ ଆଳୁ ଭଜା ବନେଇ ଦେସି। ଆଉ ଟିକେ ତେଲ୍ ଦେଲେ ନା ପରଟା ଟିକେ ସଫ୍ଟ ହୁଏ, ତ ସେଥିଲାଗି ତେଲ୍ ଦେଇ ଦେଇକା ବନାଲେ ଭଲ୍ ହେସି। ଆଉ ଛୁଆଟା ହେତିବେଲେ ଖାଇବା ବୋଲିକିନା ସବୁଦିନ ଟିକେ ଭଲସେ ଟିଫିନ୍ ପତ୍ର ବନେଇକି ଦେବାର୍ ଲାଗି ପଡ଼୍ସି, ଯେନ୍ଟାକି ତାହାକେ ପସନ୍ଦ। ଏବେ ନା ପୁରା ପ୍ରାୟ ସବୁଦିନ ନା ନଉଛେ ପରଟା ଆଳୁ ଭଜା, କିନ୍ତୁ ଆଗରେ ନା ଆର ବର୍ଷ ନା ସବୁ ଚେଞ୍ଜ ଚେଞ୍ଜ, ଆଜି ଗୋଟେ ଟିଫିନ୍, କାଲି ଗୋଟେ ଟିଫିନ୍, ହେନ୍ତି ଅଲଗା ଅଲଗା ଭେରାଇଟିର ନଉଥିଲା। ଏବେ ବଡ଼ ହେଲା ନା, ତ ଜାଣା ବି ଦେଲେ ଖାଇଦେସି, ନେଇ ଖାଇଲେ ବି ଫିରେଇ ବି ଆନ୍ସି। କିନ୍ତୁ ନା ଆଉ ଏଇଟା ନେଇନି, ସେଟା ନେଇନି, ଝଞ୍ଝଟ ଆଉ ସେ ନେଇ କରବାର୍ ନା। ଆଗେ ଖାଲି ଛଣାଛୁଣି ଏସବୁ ଜିନିଷ ତାହାକେ ପସନ୍ଦ ଥିଲା, ତ ସେସବୁକେ ଟିକେ କଣ୍ଟ୍ରୋଲ୍ କରବାର୍ ଲାଗି ନା ବହୁତ ଅଏଲି ଜିନିଷ୍ ଖାଇଲେ ତ ଭଲ୍ ନାଇଁ ସେ, ତ ସେଥିର୍ଲାଗି ବୋଲିକିନା ମୁଇଁ ତାକେ ପରଟା ଆଉ ଆଳୁ ଦଉଛେ। ଆଗେ ଛୋଟ ଥିଲା, ବୁଝୁ ନେଇଥିଲା, ସ୍କୁଲ ଯିବାର୍ ଲାଗି ଝଞ୍ଝଟ କରବା, ତ ସେଥିର୍ଲାଗି ବୋଲିକି ଦେଇ ଦଉଥିନି। ଏନେ ମୋର ଆଲୁ ଭଜା ଆଉ ଖିଚଡ଼ି ହେଇଯାଇଥିଲା ନା। ଆଉ ଏନେ ଦେଖୁନ୍, ମୁଇଁ ଗୋଟେ ଏଇ ସାଇଡ଼୍ର ଗ୍ୟାସ୍ଟା ନା ବହୁତ ଭଲସେ ଜଲ୍ସି, ତ ମୁଇଁ ଆଣି ପକାନି ପରଟାଟା ଆଉ ଏନେ ସେକବାରେ ଲାଗିଛେ। ଆଉ ଦେଖୁନ୍, ହଟକେସ୍ରେ ଯଦି ରୁଟି ରଖ ପରଟା ରଖିବି ନା ଜଲ୍ଦି ଥଣ୍ଡା ନେଇ ହୁଏ, ସେଥିଲାଗି ମୁଁ ନା ଖୋଲା ଗୋଟେ ଏନ୍ତା ଯେକୌଣସି ଜାଗାରେ ଏକା ସକାଳୁ ରଖିଦେସି। ଆଉ ଥଣ୍ଡା ହେଇସାରିଲା ପରେ ନା ପୁଅକେ ଟିଫିନ୍ ଭର୍ତ୍ତି ସାରିଲା ପରେ ଯେନେ ବି ରଖିଲେ ବି ଚଲିଯାଏସି। ତ ଟାଇମ୍ ତ ବହୁତ କମ୍ ଥିସି, ସେ ଖାଉ ଖାଉ ବି ଗରମ ଏକା ଥିସି ନା, କିନ୍ତୁ ହାଲକା ଟିକେ ଥଣ୍ଡା ହେଇଯାଇଥିସି। ଏଇନେ ମୁଇଁ ନା ପରଟା ସେକବାରେ ଲାଗିଛେ। ଏଠି ଦେଖୁନ୍, ଏତିଟେ ସେକୁ ସେକୁ ନା ତାର୍ ଉପରେ ରଖିଲେ ବି ନା ଆଉ ଗରମ ହେଇଯାଏସି, ତ ତାର୍ ଲାଗି ଏକ୍ସଟ୍ରା ଦୁଇଟା ବି ନା ଯେନ୍ତା କଲେ ବି ମୋତେ ଥଣ୍ଡା କରବାର୍ ଲାଗି ପଡ଼୍ସି। ଦୁଇଟା ତ ନେସି ଏକା ପରଟା, ବେଶୀ ନେଇନି, ଆଉ ଦୁଇଟା ବି ନେଇ ଖାଇପାରେ, ଗୋଟେ କାଣା ଦେମି କହିକିନା ମୁଇଁ ଦୁଇଟା ପରଟା ଦେଇ ଦେଇଥିସି। ଆଉ ତାହାକେ ନା ରୁଟି ପରଟା ଏସବୁ କରବାର୍ ବେଲେ ନା ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ କର୍ମି, ମୁଇଁ କର୍ମି କହୁଥିସି। ରୋଷେଇ ଘରେ ଆସିକିନା ସେ ଝିନଝଟ କର୍ସି, ମୁଇଁ କର୍ମି, ମୁଇଁ ଦେମି, ମୁଇଁ ଏଇଟା କର୍ମି କହିକି, ଆଉ ମୁଇଁ ଶିଖ୍ମି କହିକି ତାର୍ ବହୁତ ଇଣ୍ଟରେଷ୍ଟ, ତ ସେ ସେଥିର୍ଲାଗି ବୋଲିକିନା ଆସିକି ସବୁ ଜିନିଷ ଦେଖ୍ସି। ଆଉ ଏଇନେ ସେ ବ୍ରସ୍ କରିକି ଆସି ସାରିଥିଲା ନା, ତ ଏଇଟା ମୁଁ ତାର ସାଙ୍ଗେ କଥା, ବାବୁ ଡ୍ରେସ୍ ଦେଇଛେଁ ପିନ୍ଧି ପକା, ମାନେ ଡ୍ରେସ୍ ପତ୍ର ତ ସେ ନିଜେ ପିନ୍ଧି ପକାସି ବୋଟ୍ ବି, କିନ୍ତୁ ନା ମତେ ଏକା ସବୁ ପିନ୍ଧା ପୁନ୍ଧି କରବାର୍ ଲାଗି ବି ତାହାକେ ପଡ଼୍ସି। ଡ୍ରେସ୍ଟା ନିଜେ ପିନ୍ଧିଥିସି, ବୋଟ୍ଟା ନା ସେ ନେଇ ଜାଣେ, ମାନେ ସକ୍ସ ପିନ୍ଧିଥିସି, ବୋଟ୍ଟା ପିନ୍ଧି ନେଇ ଜାଣେ, ଟାଇଟ୍ ଲାଗ୍ସି ନା ସକ୍ସ ପିନ୍ଧି ସାରିଲା ପରେ, ତ ସେଥିର୍ଲାଗି ବୋଲିକି ତାହାକେ ପିନ୍ଧାବାର୍ ଲାଗି ପଡ଼୍ସି। ଏଇନେ ମୁଁ ନା ପରଟା ଏଇଟା ଦେଖୁନ୍, କରୁ କରୁ ନା ଟାଇମ୍ ବି ହେଇଯାଇଥିବା ନା, ଏବେ ଗୋଟେ ଘଣ୍ଟା ତ ହେଇଯାଇଥିବା ନା, ତ ସେତ୍କି ଭିତରେ ଏଇଟା ସରାବାର୍ ଅଛି, ତାହାକେ ବି ଟିକେ ଖୁଆବାର୍ ଅଛି। ନିଜେ ତ ଖାଇ ନାଇଁ ପାରେ, ମାନେ ନିଜେ ଖାଏସି କିନ୍ତୁ ନା ଭଲସେ ନେଇ ଖାଏ, ପେଟ୍ ପୂର୍ଣ୍ଣି ନେଇ ଖାଏ, ତ ମୁଇଁ ନିଜେ ଏକା ତାହାକେ ଖୁଆଇଦେସି ସକାଳୁ ବେଲାରେ ରାତିରେ ସବୁବେଳେ ତିନି ଥର ନା ଖାଇବାଟା ମୁଇଁ ଏକା ତାହାକେ ଖୁଆଇଦେସି। ଆଉ ବାକି ଯାହା ସବୁ ଜିନିଷ ଚୁଟପୁଟି ଖାନା ସେ ନିଜେ ଖାଏସି। ଏଇନେ ମାନେ ସବୁ ଜିନିଷ କରିଦେଇଥିଲି ନା ରେଡ଼ି, ଟିଫିନ୍ ପତ୍ର ସବୁ ହେଇସାରିଥିଲା ନା, ଆଉ ରୁଟି ନା ଟିକେ ଥଣ୍ଡା ହେଇଯାଇଥିଲା ନା, ତ ସେଥିଲାଗି ଘୋଡ଼େଇ ଦେଇଥିଲି। ମୁଇଁ ପୁଅକେ ଖୁଆବାର୍ ଲାଗି ପଲେଇ ଯାଇଥିଲି, ତ ସେଥିଲାଗି ଘୋଡ଼େଇ ଦେଇଥିଲି। ଏଇନେ ନା ଆଳୁ ଭଜା ଆନିକି ଟିଫିନ୍ରେ ଭର୍ତ୍ତି ଦଉଛେ। ଆଳୁ ଭଜା ତ ଅଲରେଡ଼ି ଥଣ୍ଡା ହେଇଯାଇଥିଲା ନା, ସେ ବହୁତ ଟାଇମ୍ରୁ ହେଇସାରିଥିଲା ନା, ଖାଲି ରୁଟିଟା ଟିକେ ନା ଥଣ୍ଡା ହେଇ ନାଇପାରେ ପରଟାଟା, ତ ସେଥିଲାଗି ବୋଲିକି ତାହାକେ ମୁଇଁ ହଟକେସ୍ ନେଇ ରଖେ। ଆଜି ତ ଗୋଟେ କଡ଼େଇଟେ ରଖିଛେ, ମାନେ ଦୁଇ ସାଇଡ଼୍ରୁ ଟିକେ ଟିକେ ପବନ ଗଲେ ନା ଢାଙ୍କୁଣୀର ଆଉ ଭଲସେ ଥଣ୍ଡା ହେବା କହିକି। ଆଉ ଏଇନେ ମୁଇଁ ଭର୍ତ୍ତି ଦଉଛେଁ, ତା ଟିଫିନ୍ କରିଦଉଛେଁ ରେଡ଼ି। ତାପରେ ବାବୁ ପଲାବା ସ୍କୁଲ। ତାପରେ ନା ପୁରା ଫ୍ରି ଟାଇମ୍ ମିଲ୍ସି, ମାନେ ଜାଣା ବି କର ନା ବହୁତ 11-12 ବଜେ ପର୍ଯ୍ୟନ୍ତ ନା ପୁରା ଫ୍ରି ଥିସି ନା, ଆଉ କିଛି ବି ନାଇଁ। ସକାଳୁ ଉଠିକିନା 1-2 ଘଣ୍ଟା ଖାଲି ଯାହା ହରବର ଥିସି, ତାପରେ ନା ଖାନା ପିନା କି ରୋଷେଇ ବାସର ଏସବୁର କିଛି ବି ହରବର ନେଇଥାଏ। ବାବୁର ଟିଫିନ୍ ହେଇଗଲା ରେଡ଼ି। ତାପରେ ଏଇଟା ନା ଚାହା ବନେଇ ଦଉଛେ। ହଜବେଣ୍ଡ ଚାହା ପିଇମି ଆଉ ଦୋକାନ ଯିମି, ଡେରି ହେଲା ନା କହିଲି, ତ ତାଙ୍କ ଲାଗି ଚାହା ବନେଇ ଦଉଛେ। ଆର୍ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନେ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ।